କେନ୍ଦ୍ର ସରକାର ନୀତିକୁ ନେଇ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ, ଆଂଶିକ ପ୍ରଭାବ ମାଲକାନଗିରିରେ ପଡ଼ିଛି। ଆମେ ବର୍ତ୍ତମାନ ମାଲକାନଗିରି ବସଷ୍ଟାଣ୍ଡରେ ଅଛୁ। ବସଷ୍ଟାଣ୍ଡରେ ଟ୍ରେଡ୍ ୟୁନିୟନର ସଦସ୍ୟମାନେ ଏଠି ପହଞ୍ଚିଛନ୍ତି ଏବଂ ସେମାନେ ନାରାବାଜି କରୁଛନ୍ତି। ତାଙ୍କର ଯେଉଁ ଏଥିରେ ସାମିଲ ହୋଇଛନ୍ତି ପାଚିକା ସଂଘ, ଅଙ୍ଗନବାଡ଼ି କର୍ମୀ ଏବଂ ଟ୍ରେଡ୍ ୟୁନିୟନ ବିଭିନ୍ନ ସଦସ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ମାଲକାନଗିରିରେ ସବୁ କ'ଣ କ'ଣ ବନ୍ଦ ରହିଛି, କ'ଣ କ'ଣ ଖୋଲା ରହିଛି?
ଦେଖନ୍ତୁ, ମାଲକାନଗିରିରେ ଯେଉଁ ଘରୋଇ ବସ୍ ଅଛି, ଘରୋଇ ବସ୍ ବନ୍ଦ ଅଛି, ଡାକ ସେବା ବନ୍ଦ ଅଛି, ବ୍ୟାଙ୍କ ଇଏ କାର୍ଯ୍ୟାଳୟ ବନ୍ଦ ଅଛି, ଆଉ ଦୋକାନ ବଜାର ଖୋଲା ଅଛି, ସ୍ୱାଭାବିକ ଅଛି। ସେମାନେ କିନ୍ତୁ ଆମକୁ ସମର୍ଥନ କରିଛନ୍ତି।
ଆଜ୍ଞା, ଏ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ପ୍ରକୃତରେ କେଉଁ କେଉଁ ଟ୍ରେଡ୍ ୟୁନିୟନ ଏଥିରେ ସାମିଲ ହୋଇଛନ୍ତି ମାଲକାନଗିରିରେ?
ଆମର INTUC, CITU, AITUC ଏବଂ HMS ଏବଂ ଅନ୍ୟାନ୍ୟ ଏମିତି 10ଟି ସଂଗଠନ ଆମର ସାମିଲ ହେଇଛନ୍ତି। ଏଇଟା ସାରା ଭାରତବର୍ଷରେ ଗୋଟେ ମିଳିତ ସଂଗଠନ ଭାବରେ ଏଟାକୁ ପ୍ରତିବାଦ କରାହେଉଛି ଏବଂ ଧର୍ମଘଟ କରିଛନ୍ତି। ତେଣୁ ଆଜି ଆମେ ମାଲକାନଗିରି ଜିଲ୍ଲାରେ ତାଙ୍କର ସଂଗଠନ, ସେ ଶ୍ରମିକ ସଂଗଠନ, ଶ୍ରମଜୀବୀ ମଣିଷ, ଚାଷୀ, କୃଷକ, ଆଉଟସୋର୍ସିଂ କର୍ମଚାରୀ, ଅଙ୍ଗନବାଡ଼ି ପାଚିକା ସହାୟକ, ସେମାନଙ୍କର ନ୍ୟାଯ୍ୟ ଦାବି ସମର୍ଥନରେ ଆମେ ଆଜି ମାଲକାନଗିରି ଜିଲ୍ଲାରେ ବନ୍ଦ ଡାକରା ଧର୍ମଘଟକୁ ସଫଳ କରିବା ପାଇଁ ଆମେ ବାହାରିଛୁ ଏବଂ ଆଜି ଏହି ରାଜରାସ୍ତାରେ ଆମେ ଓହ୍ଲାଇଛୁ ଯେ ଭାରତବର୍ଷରେ ଯେଉଁ ସରକାର ଅଛି, ବିଜେପି ସରକାର, ସେମାନେ ଶ୍ରମିକ ମାରଣ ନୀତିକୁ ଛାଡ଼ିକିରି ସରକାର ସେମାନଙ୍କ ସ୍ୱାର୍ଥରେ କାମ କରନ୍ତୁ, 4ଟି ଶ୍ରମ କୋଡ଼କୁ ବାତିଲ କରନ୍ତୁ, 44ଟି ଆଗରୁ ଯେଉଁ ଶ୍ରମ ଆଇନ ଥିଲା ତାକୁ ଲାଗୁ କରନ୍ତୁ ଏବଂ ଶ୍ରମିକକୁ 8 ଘଣ୍ଟା କାମ ପ୍ରଦାନ କରନ୍ତୁ, 12 ଘଣ୍ଟା କାମ ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ ଯେଉଁ କରୁଛନ୍ତି ସେଇଟାକୁ ବନ୍ଦ କରନ୍ତୁ, ସର୍ବନିମ୍ନ ସହାୟକ ମୂଲ୍ୟ 26,000 ଟଙ୍କା ମାସିକ ଦରମା ଦିଆଯାଉ ଅଙ୍ଗନବାଡ଼ି ପାଚିକା ସହାୟକ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ, ସରକାରୀ ମାନ୍ୟତା ସେମାନଙ୍କୁ ଦିଆଯାଉ ଏବଂ EPF ଠାରୁ ଧରିକିରି ତାଙ୍କର ତ ଗ୍ରାଜୁଏଟି ଯାହା ବି ଅଛି ସେମାନେ ପ୍ରଦାନ କରନ୍ତୁ, କୃଷକମାନଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରନ୍ତୁ।
ଏ ଯେଉଁ ଆନ୍ଦୋଳନ ଶୋଭାଯାତ୍ରା କିମ୍ବା କୌଣସି ଗାଡ଼ି ଅଟକ ରଖିବା ଏଭଳି କିଛି ଯୋଜନା ଅଛି କି?
ନାଇଁ, ସାରା ଭାରତବର୍ଷରେ ଗାଡ଼ି ଘୋଡ଼ା ସବୁ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି। ଯେହେତୁ ଆମେ ଆଗରୁ ଏଠି ଟିକେ ପ୍ରଚାର କରିପାରିଲୁ ନାହିଁ, ତେଣୁ ଲୋକମାନଙ୍କର ସ୍ୱାର୍ଥକୁ ଦେଖିକିରି ଆମେ ଆଜି ରାଜରାସ୍ତାରେ ଆମେ ଓହ୍ଲାଇଛୁ ଏବଂ ଆମେ ସମସ୍ତଙ୍କୁ ଆପିଲ କରୁଛୁ ଯେ ଆନ୍ଦୋଳନକୁ ସମସ୍ତେ ସମର୍ଥନ କରୁଛନ୍ତି, ଆନ୍ଦୋଳନ ସଫଳ ହେଇଛି, କିଛି ଅସୁବିଧା ନାହିଁ, ତେଣୁ ସମସ୍ତେ ଆନ୍ଦୋଳନରେ ସମସ୍ତେ ଯୋଗ ଦେଇଛନ୍ତି।
ଆନ୍ଦୋଳନ ସଫଳ କରିବା ପାଇଁ ସେ କହିଛନ୍ତି ଏବଂ ଯଦିଓ ଗାଡ଼ି ଘୋଡ଼ା ବନ୍ଦ କରିନାହାନ୍ତି, ସ୍ୱାଭାବିକ ରହିଛି, ଦୋକାନ ବଜାର ଖୋଲା ରହିଛି। ଏଠି ପାଚିକା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ରାଜରାସ୍ତା କାହିଁକି ଓହ୍ଲାଇଛନ୍ତି?
ଆମର ମାସକୁ 24,000 ଟଙ୍କା ଦିଆଯାଉ, ବର୍ଷକୁ 2 ଯୋଡ଼ ଶାଢ଼ୀ ଦିଆଯାଉ, ସରକାର ମାନ୍ୟତା ଦିଆଯାଉ। ଆମ 10ଟାରେ ଯାଇକରି 3ଟା ହେଉଛି, ଠିକ୍ ସେ ଦରମା ମଧ୍ୟ ହେଉନାହିଁ। ସରକାରକୁ ବୁଦ୍ଧି ଅଛି କି ନାହିଁ? 3,000 ଟଙ୍କା ଦେଇକରି କଟି ଯାଇଛି। ନେତାମାନଙ୍କୁ ମିଳିବ ଲକ୍ଷେ ଟଙ୍କା, ଡିଓ ସରକାରମାନଙ୍କୁ ମିଳିବ 50,000 40,000 ଟଙ୍କା। ଆମର କର୍ମଚାରୀ ପାଚିକା ଅଛନ୍ତି, ତାଙ୍କମାନଙ୍କୁ ଦରମା କାହିଁକି ଦିଆଯାଉ ନାହିଁ? କାହିଁକି ସ୍କୁଲରେ ଆମକୁ ଏତେ କଟାଉଛନ୍ତି? ଆମକୁ 24,000 କେମିତି ଦିଆଯାଉ, ପେନସନ୍ 9,000 କେମିତି ଦିଆଯାଉ, ଆମକୁ ବର୍ଷକୁ ଶାଢ଼ୀ କେମିତି ଦିଆଯାଉ, ସେଟା ଆମକୁ ସରକାରକୁ ଅନୁରୋଧ କରୁଛୁ। ନ ଶୁଣିଲେ ଯଦି ଆଗାମୀ ଦିନ ଆମେ ବିଧାନସଭାରେ ଘେରାଉ କରିବୁ।
ଆପଣ ଶୁଣୁଥିଲେ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ। ସେମାନେ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାର ଯଦି ଏହାକୁ ନ ମାନନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ। ମାଲକାନଗିରି କଥା ଯଦି କହିବା, ମାଲକାନଗିରି ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି, ଦୋକାନ ବଜାର ସ୍ୱାଭାବିକ ରହିଛି। ଏହାର ବନ୍ଦର ଆଂଶିକ ପ୍ରଭାବ ଆମେ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ପାଉଛୁ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, OTV।